ଏଇ କିଛିଦିନ ତଳେ ହସ୍ପିଟାଲ ବେଡ଼୍ରେ ନିଜର ଜନ୍ମଦିନ ପାଳିଥିଲେ କବି ଶଙ୍କର ପରିଡ଼ା, ଆଉ ଲେଖିଥିଲେ ତାଙ୍କ ଜୀବନର ଶେଷ କବିତା। ଏକା କଥା ଜନ୍ମ ଆଉ ମୃତ୍ୟୁ, ଯମଜ ଆଉ ଚମକ। ଏକା କଥା ପ୍ରବେଶ ଓ ପ୍ରସ୍ଥାନ, ଅନୁପମ ଉପଭୋଗ୍ୟ ନୀତି ପ୍ରତି ରମଣ ଓ ମରଣର ସ୍ନିଗ୍ଧ ସନ୍ଧିକ୍ଷଣ। ସାର୍ଟିଫିକେଟ୍ ମୋ ଜନ୍ମଦିନର ଦଲିଲ, ତାକୁଇ ମୁଁ ମନେ ରଖିଛି। ସତୁସତ ମୋର କିନ୍ତୁ ନିଆରା ଜନ୍ମଦିନ। ମୋ ବୋଉର ମନେ ଅଛି, ଆଜି କିନ୍ତୁ ବୋଉ ଆଉ ନାହିଁ। ଅଥଚ ମୋ ଶୁଭ ଜନ୍ମଦିନ ଅଶ୍ରୁସିକ୍ତ ଉଲ୍ଲାସର ଅଗଣାରେ ଐତିହ୍ୟର ଦୃପ୍ତ ପାଦଚିହ୍ନ। ମୃତ୍ୟୁର ଅନେକ ରାସ୍ତା, ଜନମର ଏକମାତ୍ର ରାହା। ଜୀବନେ ମରଣେ ମା ଚିରକାଳ ସାହା। ମା ଏବେ ଦୂର ଆକାଶର ତାରା। ପ୍ରିୟ ପ୍ରିୟତମ ସାଥୀ, ଅନୁଜ ଅଗ୍ରଜ ବନ୍ଧୁ, ଭାଇ ଓ ଭଉଣୀ ପ୍ରିୟଜନ, ଗୁରୁ ଗୁରୁଜନ ଯେତେ ଢାଳିଦିଅ ଆଶିଷ ପସରା।